ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଆଉ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଏହାକୁ ନେଇ ଏବେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆପଣମାନେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଛନ୍ତି। ଖାସ୍ କରି ତୁଳସୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ପାରିନାହାନ୍ତି। ତ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଏବେ ମା ହୋଇସାରିଛନ୍ତି। ତା ଶ୍ୱେତଲୀନାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି ଆଉ ଏହାକୁ ନେଇ ଏବେ ତାଙ୍କ ପରିବାର ବହୁତ ଖୁସି ଥିବାର ନଜର ଆସିଛନ୍ତି। ତ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରିଥିଲେ। ତ ଏହି ସିରିଏଲଟିକୁ ସେ ଅଧାରୁ ହିଁ ଛାଡ଼ି ଦେଇଥିଲେ। ଦୁର୍ଭାଗ୍ୟବଶତଃ ସେ ସିରିଏଲଟିକୁ ଛାଡ଼ିବା ପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଗାୟବ ରହିଥିଲେ। ଏହା ମଧ୍ୟରେ ତାଙ୍କ ଫ୍ୟାନ୍ମାନେ ତାଙ୍କୁ ବହୁତ ସାରା ଖୋଜିଥିଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, କିନ୍ତୁ ସେ କୌଣସି ବି ହେଲେ ସିରିଏଲରେ ଅଭିନୟ କରିନଥିଲେ। କିନ୍ତୁ ଦୀର୍ଘ ଦିନ ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିଲେ ଆଉ ମଙ୍ଗୁଳାର ଭାଗ୍ୟ ସିରିଏଲରେ ଅଭିନୟ କରିଥିବାର ଦେଖାଦେଇଥିଲେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ବି ମଧ୍ୟ ସେ ପୁଣି ଥରେ ଏହି ସିରିଏଲ ଜିତିବାରେ ସଫଳ ହୋଇପାରିଥିଲେ। କିନ୍ତୁ ବାହାଘର ପାଇଁ ସେ ଏହି ସିରିଏଲଟିକୁ ଅଧାରୁ ବି ଛାଡ଼ି ଦେଇଥିଲେ। ତ ତାଙ୍କର ବାହାଘର ଶିବାଙ୍କ ସହିତ ହୋଇଥିଲା। ଦୀର୍ଘ ଦିନ ଧରି ସେ ଶିବାଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ଏବେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହେବା ପାଇଁ ଯାଉଛି। ତ ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତ ଶ୍ୱେତଲୀନାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ଏହାକୁ ନେଇ ଏବେ ସେ ବହୁତ ଖୁସି ଥିବାର ନଜର ଆସିଛନ୍ତି।